ତମେ ମାନେ ସମସ୍ତେ ଶୁଆ ଦେଖିଛ? ଶୁଆ କିପରି ଦେଖିବା ପାଇଁ? ସବୁଜ ରଙ୍ଗର, ନୁହେଁ କି? ତା ଥଣ୍ଟ କୋଉ ରଙ୍ଗର? ନାଲି ରଙ୍ଗର, ନୁହେଁ କି? ତାହେଲେ ଶୁଆଟି ଭାରି ସୁନ୍ଦର ଦେଖାଯାଏ ଆମକୁ, ନୁହେଁ କି? ଆଚ୍ଛା, ଆଉ ସମସ୍ତେ ମୂଷା ଦେଖିଛ? ମୂଷା କୋଉଠି ରହେ? ଗାତ ଭିତରେ। ମୂଷା ଆମର କିଛି କ୍ଷତି କରେ କି? କଣ କ୍ଷତି କରେ? ଆମ ଧାନ ସବୁ ଖାଇଦିଏ, ଆଉ ଆମର ଯୋଉ ଜିନିଷ ପତ୍ର ସବୁ କାଟି କୁଟିକି ନଷ୍ଟ କରିଦିଏ, ନୁହେଁ? ତାହେଲେ ଆଜି ଗୋଟେ ସୁନ୍ଦର ଗୀତଟି ତୁମ ବହିରେ ଅଛି, ଶୁଆ ଓ ମୂଷା। ବୁଝିପାରିଲ? ମାନେ ଗୋଟେ ଶୁଆ ଅଛି ଆଉ ଗୋଟେ ମୂଷା ଅଛି, ସେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି ଆମେ ଗୀତ ବୋଲିଲେ ଜାଣିପାରିବା। ବୁଝିପାରୁଛ ନା ନାଇଁ? ତାହେଲେ ଏବେ ଗୀତଟିକୁ ଆରମ୍ଭ କରିବା, ବୋଲିବା। ମୁଁ ଯେମିତି ବୋଲିବି ତମେ ସେମିତି ବୋଲିବ, ଆଉ ମନେ ରଖିକି ଆସିବ ସମସ୍ତେ ଘରେ। ବୁଝିପାରିଲ? ହଁ। ମନେକର ଭାବିବା ଆମେ, ଇଏ ହଉଛି ଶୁଆ, ଇଏ ହଉଛି ମୂଷା, ହେଲା? ତାହେଲେ ଆରମ୍ଭ କରିବା ଗୀତଟିକୁ। ଶୁଆ କହେ ଆରେ ମୂଷା ଭାଇ, ଶୁଆ କହେ ଆରେ ମୂଷା ଭାଇ, ରାଗୁଛୁ ଅଯଥା କାହିଁ ପାଇଁ, ରାଗୁଛୁ ଅଯଥା କାହିଁ ପାଇଁ, ଚକୁଳି ଚିନି ଖାଇବା ମିଶି, ଚକୁଳି ଚିନି ଖାଇବା ମିଶି, ନାଚିବା ଗାଇବା ହୋଇ ଖୁସି, ନାଚିବା ଗାଇବା ହୋଇ ଖୁସି, ଶୁଆ କହେ ଆରେ ମୂଷା ଭାଇ, ରାଗୁଛୁ ଅଯଥା କାହିଁ ପାଇଁ, ଚକୁଳି ଚିନି ଖାଇବା ମିଶି, ନାଚିବା ଗାଇବା ହୋଇ ଖୁସି। ତାହେଲେ ଭଲ ଲାଗିଲା ଗୀତଟି? ତାମାନେ ଏଥିରେ କିଏ ରାଗୁଛି? ମୂଷା ରାଗି ଯାଇଛି। ତାହେଲେ ଶୁଆ ତାକୁ ବୁଝାଉଛି, ଏ ମୂଷା ଭାଇ, ତୁ ଅଯଥା କାହିଁକି ରାଗୁଛୁ? ଆସେ ସାଙ୍ଗ ହେଇକି ଆମେ କଣ ଖାଇବା? ଚକୁଳି ଆଉ ଚିନି, ମାନେ ଚକୁଳି ପିଠା ସହିତ ଚିନି ଲଗେଇକି ଖାଇବା, ଆଉ ତାପରେ ନାଚିବା।